ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣଙ୍କୁ କିଚେନର ଗ୍ୟାସ୍ ଚୁଲା କେମିତି ସହଜ ଉପାୟରେ ବଢ଼ିଆ ସଫା କରିକି ଆପଣ ବାହାର କରିପାରିବେ। ଆପଣ ପାଖରେ ଯଦି ଡିଶ୍ ୱାସର ଅଛି, ତା ଭିତରେ ପୂରେଇ ଦିଅନ୍ତୁ, କାହିଁକି ନା ଗରମ ଗରମ ପାଣିରେ ସେ ଅଏଲ୍ ପୁରା ଛାଡ଼ିଯିବ। ଆଉ ଭଲ ସାବୁନଟେ ଗୋଟେ ତା ଭିତରେ ପୁରାନ୍ତୁ ଡିଶ୍ ୱାସର ଭିତରେ, ଆଉ ଦେଖିବେ କେତେ ସଫା ହେଇଯିବ। ମୁଁ ତ ଏଇଥିରେ ପୁରା ସାଟିସ୍ଫାଏ। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏମିତି ପୂରେଇ ଦେଲି ସବୁ ତା ଭିତରେ, ଆଉ ଇଭିନ୍ ଚିମିନିର ଜିନିଷ ଗୁଡ଼ା ବି ପୂରେଇ ଦେଲି। ଆଉ ଦେଖିବେ ତାପରେ କେମିତି ସଫା ହେଇଯିବ। ଆଉ ମୋ ପାଖରେ ଯେହେତୁ ଗୋଟେ ଭଲ ସ୍ପ୍ରେ ବି ଅଛି, ସେଇଥିରେ ମୁଁ ଦେଖନ୍ତୁ ଗ୍ୟାସ୍ ଚୁଲାକୁ ବି ତା ଦେହରେ ସ୍ପ୍ରେ କରିକି ଆଉ କ୍ଲିନ୍ କରିଦେଲି ବ୍ରସ୍ ସାହାଯ୍ୟରେ। ଏଇ ଯେଉଁ ବ୍ରସ୍ ମିଳୁଛି ଆମାଜନରେ, ଆଇରନ୍ ବ୍ରସ୍, ସେଇଥିରେ ହିଁ କ୍ଲିନ୍ କରିଦେବେ, ପୁରା କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ପୁରା ସଫା ହେଇକି ଚିକ୍ ଚିକ୍ ହେଇଯିବ ଏଇନା। ଆଉ ସେମିତି କରିକି ଆପଣ ସଫା କରିପାରିବେ। ମୋ ଭଳିଆ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ସଫା ସଫା କିଚେନ୍। ଏଇ ଦେଖନ୍ତୁ, ଆଉ ସେଥିରୁ ବି ବାହାରିଗଲା। ଦେଖନ୍ତୁ, ପୁରା ସଫା ହେଇଗଲା। ଦେଖିଲେ, ପୁରା ସଫା ହେଇକି ପୁରା ଶୁଖିଯିବ। ଆଉ ଏତେ କଷ୍ଟରେ ହାତରେ ଧୋଇବା ଦରକାର ନାହିଁ। ଆପଣ ଡିସ୍ ୱାସର ଭିତରେ ପୂରେଇ ଦିଅନ୍ତୁ, ବଢ଼ିଆ କରି ସଫା ହେଇଯିବ।